Chhadkhai to all. ଆପଣମାନଙ୍କର କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ ତରକାରୀ ବୋବାଲ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇରିସ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ସାଙ୍ଗମାନେ, ପୁରା ମାସେ ପରେ ଆଜିର ନନଭେଜ୍ ଭିଡ଼ିଓରେ ଆପଣମାନଙ୍କୁ welcome. Happy Chhadkhai. Chhadkhai special ଆମର ଆଜି ହେଉଛି ଭାକୁର ମାଛର ଝୋଳ ଆଉ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ପୋଇ ଛେଞ୍ଚଡ଼ା ହେବ। ଆଉ ସକାଳୁ ସକାଳୁ ସେ ପଳେଇଲେଣି ମାଛ ଆଣିବାକୁ। ତ କ'ଣ କ'ଣ ଆଣୁଛନ୍ତି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆମର ଯେହେତୁ ମାସେ ହେଲାଣି ନନଭେଜ୍ ହେଇନି, ତ ଜିନିଷ ସବୁ କେଉଁଠି କ'ଣ ଥିବ ମୁଁ ତାକୁ ସବୁ ସଜଡ଼ା ସଜଡ଼ି କରିବି ଆଗେ, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ମାଛ ତରକାରୀଟା ମୁଁ ଚୁଲିରେ କରିବି। ତ କେମିତି କ'ଣ କରିବି ଆପଣମାନଙ୍କ ସହିତ ଟିକେ ପ୍ରୋସେସ୍ ସେୟାର କରିଦେବି। ଆଉ ସେମ୍ ପ୍ରୋସେସ୍ ସମସ୍ତଙ୍କର, ବାକି ହାତର ଟେଷ୍ଟ କିଏ ମାନେ ହାତରେ ସମସ୍ତଙ୍କର ଯାଦୁ ଅଛି, ନହେଲେ ପ୍ରୋସେସ୍ ତ ସମସ୍ତଙ୍କର ଏକା, କିନ୍ତୁ ଯେ ମାନେ ଯାହା ବି ଖାଇବେ ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା ହିଁ ଲାଗିବ। ତ ମାଛ ଝୋଳ ହେବ ଆଉ ଯେଉଁ ଧୂସ ଚିଙ୍ଗୁଡ଼ି ପଡ଼ିକି ହେବ ଛେଞ୍ଚଡ଼ା। ଛେଞ୍ଚଡ଼ାଟା ରାତି ପାଇଁ ଆଉ ତରକାରୀଟା ଏବେ ପାଇଁ। ଆଉ ଦୁଇଟା ଯାକ ନନଭେଜ୍ ତ ଖାଇବେନି, ଆଉ ଦିଲୁ ବି ନାହାନ୍ତି, ଆମେ ଯା ତିନି ଚାରି ଜଣ ଖାଇବୁ। ତ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ଯାଇଛନ୍ତି ମାଛ ପାଇଁ, ବାପା ପଳେଇଛନ୍ତି ସକାଳୁ ବରା ଆଣିବାକୁ। ତ କ'ଣ କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେ ଯାଏଁ ବ୍ଲଗ୍ଟିକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ତ ବାପା ସକାଳୁ ସକାଳୁ ଆଣିକି ଦେଇଦେଲେ ବରା, ତା ସହିତ ଇଟିଲି ଆଉ ଘୁଗୁନି। ତ ଘୁଗୁନିରେ ମୋତେ ଟିକେ ଏମିତି କଞ୍ଚା ଲଙ୍କା ଦଳି ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ।
ବରାରୁ ହେବ, ଆମେ ବି ଟିକେ ଟିକେ ତାଙ୍କ ସହିତ ବରାରୁ ଛାଡ଼ଖାଇ କରିଦେବୁ ଷ୍ଟାର୍ଟ। ଆଉ ନା, ଆମେ ତ ବରା ଛାଡ଼ି ନଥିଲୁ, ଖାଉଥିଲୁ। ଫେଭରେଟ୍ ଜାଗାରୁ ବରା, ଇଟିଲି, ଘୁଗୁନି, ବଢ଼ିଆ ଟେଷ୍ଟ।
ତ ଏଇ ଯାଇଥିଲି ମାଛ ପାଇଁ। ତ ଦେଖନ୍ତୁ ମାଛ ମାର୍କେଟରେ କେତେ ଭିଡ଼। ଛାଡ଼ଖାଇଟା ଯେହେତୁ ଗୁରୁବାର ପଡ଼ିଗଲା, କେହି କରିପାରିନଥିବେ, ସେଥିପାଇଁ ଶୁକ୍ରବାର ହେଲା, ବହୁତ ଭିଡ଼। ଆଉ ଏ ଭାକୁର ମାଛ ଆସିବ ଆମର।
220, 150 ଟଙ୍କା।
ଆଉ କହିଥିଲି ଟିକେ ଚିଙ୍ଗୁଡ଼ି ଆଣିବାକୁ, ଚିଙ୍ଗୁଡ଼ି ଟିକେ ନେଇକି ଆସିବେ।
କ'ଣ ନେବୁ?
କଣ ଭାକୁର ନବା? କଣ
ଭାକୁର ବା।
କେତେ ଜଣ ନେବୁ କଣ?
1.5 କିଲୋ ଭଳିଆ ନେବ।
1.5 କିଲୋ ତାହେଲେ ବଡ଼ଟା କାଟିଦେବା, ହେଲା 2.5 କିଲୋ ଭଳିଆ।
ଏଇଟା
ଭାଗ୍ୟ ପରିବର୍ତ୍ତନ ହେଇଯିବ, କୋଠାଟା ବାଡ଼େଇ ଦେଇଥାନ୍ତା ସେ।
ଅଛି, ଏଇଟା ଅଛି।
ତ ସାଙ୍ଗମାନେ ଦେଖୁନ, ଆସିଛି ଧୂସ ଚିଙ୍ଗୁଡ଼ି ଛେଞ୍ଚଡ଼ା ପାଇଁ। ଆଉ ଏଇଟା ହେଉଛି ସ୍ପେଶାଲ ମାଛ, ଭାକୁର ମାଛ।
ତ ଏଠି ମୁଁ ମସଲା ସଜାଡ଼ି ଦେଇଛି, ପିଆଜ, ରସୁଣ, ତା ସହିତ ଏଠି ପୋଇ ଛେଞ୍ଚଡ଼ା ପାଇଁ ଆସିଛି ପୋଇ।
ବଢ଼ିଆ ବଢ଼ିଆ ଆସିଛି ଦେଖନ୍ତୁ। ଭାକୁର ମାଛଟା।
ଆଉ ଏଇଟା ଦେଖନ୍ତୁ ଧୂସ ଚିଙ୍ଗୁଡ଼ି।
ଏତେ ବଡ଼ ମୁଣ୍ଡ ତାର। ତ ମୁଁ ଧୋଇ ଧୁଆ ଦିଏ, ତାପରେ ସେୟାର କରିବି। ତ ସାଙ୍ଗମାନେ, ଏଠି ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା ଚିଙ୍ଗୁଡ଼ି, ତା ସହିତ ଏଠି ମାଛ। ଏବେ ଯିବା ଭାଜିବା।
ଦେଖନ୍ତୁ, ମୁଁ ଆଜି ଏଇଠି ବସିକି ରୋଷେଇ କରୁଛି। ଏଇଟା ଆମ ବାଡ଼ି। ମାଛ ମ୍ୟାରିନେଟ୍ ହେଇଯାଇଛି, ତେଲ ତାତିଲେ ପଡ଼ିବ ମାଛ।
ଏଇଠି ଆଜି ବସିକି ରୋଷେଇ ଚୁଲିରେ। ଫାଷ୍ଟ ଭାଡ଼ି ମାଛ ପଡ଼ିଗଲା। ବିଲେଇ ଦେଖନ୍ତୁ କେମିତି ଜଗିକି ଅଛି ଏଠି। ଛାଡ଼ଖାଇ ଆରମ୍ଭ ହେଲା। ସାଙ୍ଗମାନେ ଦେଖନ୍ତୁ, କଡ଼କ କଡ଼କ ଫ୍ରାଏ ହେଇଗଲା। ଆଉ ଏଠି ଆଉ ଗୋଟେ ବାଡ଼ି ପଡ଼ିଛି ହାର୍ଟ ପିସ୍। ଦୁଇ ପିସ୍ ମାଛ ପଡ଼ିଛି, ମୁଣ୍ଡଟା ଅଛି। ଆଉ ଏଠି ଭଜା ସରିଲାଣି ସବୁ, ପୁରା କଡ଼କ ଫିସ୍ ଫ୍ରାଏ। ଏତେ ମାଛ ଭଜା ହେଲା କିଛି ନାହିଁ, ଗୋଟିଏ ମୁଣ୍ଡ ଭଜା ହେଉଛି, ପୁରା ହଲଚଲ କରିଦେଉଛି ଭାକୁର ମୁଣ୍ଡ।
ଲାଷ୍ଟ। ତାପରେ ଏଠି ଚିଙ୍ଗୁଡ଼ି ଭାଜିଦେବି। ମା ସେପଟେ ପୋଇ ତରକାରୀ କରିଦେଉଛନ୍ତି, ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇ ଛେଞ୍ଚଡ଼ା କରିଦେବି। ଆଉ ତ ଏବେ ଛେଞ୍ଚଡ଼ା ପାଇଁ ଚିଙ୍ଗୁଡ଼ି ଭାଜି ଦେଉଛି। ତ ଏବେ ପଡ଼ିଲା ଆଳୁ, ଭାଜିଦେବା ଟିକେ। ଆଉ ମସଲା ଏଠି ସବୁ ରେଡ଼ି ହେଇଯାଇଛି। ଏଠି ତା ଦେହରେ ଅଛି ପିଆଜ, ଅଦା, ରସୁଣ, ହାଲକା ଟିକେ ସୋରିଷ, ଶୁଖିଲା ଲଙ୍କା, ଟିକେ ଚିନି ଦେଇଛି। ନନଭେଜରେ ମୁଁ ଟିକେ ଚିନି ଦେଲେ ମୋତେ ଟିକେ ଭଲ ଲାଗେ। ଦେଖନ୍ତୁ, ବିଲେଇ ଖାଲି କ'ଣ ହେଉଛନ୍ତି ଏପଟ ସେପଟ ହେଇକି। ତ ଚିନି ହେଇଗଲାଣି, ଏବେ ପକାଇଦେବା ଗୋଟା ମସଲା, ଡାଲଚିନି, ତେଜପତ୍ର, ପିଆଜ। ବାହାରେ ବସିକି ରୋଷେଇ କରିବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିବେ। ପିଆଜ ଟିକେ ଭାଜି ହେଇଗଲେ ମସଲା ଦେବା। ଏବେ ପକାଇଦେବା ଟମାଟୋ ଆଉ କଞ୍ଚା ଲଙ୍କା। ମସଲା ଗୁଣ୍ଡ ସବୁ ପଡ଼ିଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ। ତ ମସଲା କଷି ହେଇଗଲାଣି, ହାଲକା ବାସ୍ନା ହେଲାଣି। ଏବେ ଆଳୁ ପକେଇକି କଷିଲି। ତ ମୋର ଏଠି ହେଇଗଲାଣି, ପାଣି ଦେବି। ଆଉ ମା ତାଙ୍କର ଏଇଠି ବସିକି ଫୋନ୍ ଦେଖୁଛନ୍ତି, ମୁଁ ଏଇଠି ବସିକି ରୋଷେଇ କରୁଛି। ମା, ଟିକେ କହିଦିଅନ୍ତୁ ଆମର ଆଜି ଭାକୁର ମାଛ ଝୋଳ ବୋଲି ଛାଡ଼ଖାଇରେ।
ଆମର ଆଜି ଛାଡ଼ଖାଇରେ ଭାକୁର ମାଛ ଝୋଳ, ଚିଙ୍ଗୁଡ଼ି ପଡ଼ିକି, ପୋଇ, ଆଳୁ, ବୋଇତାଳୁ ପଡ଼ିକି ଛିଞ୍ଚଡ଼ା।
ମାଛ ଛିଞ୍ଚଡ଼ାକୁ ଭାକୁର ଝୋଳ, ସେ ପୁଣି ଚୁଲିରେ, ଜାଣିପାରୁଥିବେ କେମିତି ଲାଗିବ। ଆଉ ତ ମୋର ମାଛ ତରକାରୀ ପୁରା ରେଡ଼ି, ମାଛ ପଡ଼ିଗଲା। ମା ତରକାରୀଟା ବନେଇ ଦେଇଛନ୍ତି, ମୁଁ ଖାଲି ଛେଚିକି ମୁଣ୍ଡଟା ଏଇଠି ପକେଇଦେବି। ଛେଞ୍ଚଡ଼ା ଛାଡ଼ଖାଇ ସ୍ପେଶାଲ ସବୁ ରେଡ଼ି। ଦେଖନ୍ତୁ, ଏଇଟା ଆମର ହେଉଛି ସ୍ପେଶାଲ ଛେଞ୍ଚଡ଼ା ବି ଛାଡ଼ଖାଇ ଟୁ ଅଲ୍। ଆପଣମାନଙ୍କର କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିବା ଲେଟ୍ ହେବ, ମା କହୁଥିଲେ ଖାଇଦେ, ମୁଁ ପାଣି ପିଇଦେଲି, ଆଉ ମୋତେ ଇଚ୍ଛା ହେଉନି ଖାଇବାକୁ। ମା ଏବେ ଖାଇ କହିବେ କେମିତି ଲାଗୁଛି। ମା, ଟିକେ ମାଛ ତରକାରୀ ଖାଇ କହିଲେ କେମିତି ହେଇଛି। ଓକେ, ହଉ ଖାଆନ୍ତୁ। ଝୋଳ ଭାତରେ ଗୋଳଉନାହାନ୍ତି।
ବଢ଼ିଆ ହେଇଛି।
ମାସେ ପରେ ଖାଇବା ହେଲା ଆଇଁଷ, ପୁରା ସ୍ୱର୍ଗ ଶାନ୍ତି। ହଉ, ଖାଇଦିଅନ୍ତୁ।
ବଢ଼ିଆ।
ଓକେ। ବାପା, କେମିତି ଲାଗୁଛି ଆଜି ଖାଇବା? ବହୁତ ଦିନ ପରେ ଛାଡ଼ଖାଇ। ତ ଭୋକ ଲାଗିଲାଣି ଜୋରେ, ଖାଇଦେବା, ତାପରେ ଭିଡ଼ିଓ କରିବା। ଭାତ, ମାଛ ତରକାରୀ। ହଁ।
ଆମର ଯେତେ ବାଧ୍ୟ କଲେ ତାକୁ କହିଦେବ।
ହଁ, ଆଣିଛି।
ଏଦିନ ପୁଅ ମାଛ ଧରିକି ଆଇଲା। ଏଇନା ବିନା ନେଇ ମାଛ କାଟା ଧୀରେ ଧୀରେ ଖାଇବ।
ମୋର ପେଟି ମାଛ ନା, ମୋର କଣ୍ଟା ବାହାରିବନି। ବାପାଙ୍କର ମୋର ଏଠି ବସିକି ଖାଉଛୁ। ତ ମୁଁ ଖାଉଥିଲି, ତାପରେ ସିଏ ଆସିଲେ। ଆଉ କେମିତି ହେଇଛି କୁହନ୍ତୁ ଆଜି ଛାଡ଼ ଖାଇ ସ୍ପେଶିଆଲ?
ଭାକୁର ମାଛ ଭାଙ୍ଗି ଯାଉଛି ପିସ୍, ଦେଖି ହଉନି ଏତେ ବଡ଼।
ଦେଖନ୍ତୁ, ପିସ୍ଟା ବହୁତ ବଡ଼, ମୁଁ ଦେଖେଇଥିଲି। ଆଉ କେମିତି ହେଇଛି କୁହ ମାଛ ତରକାରୀ?
ପୁରା ବୋବାଲ।
ବୋବାଲ। ଆଉ ଏଇ ଯୋଉ ଛେଞ୍ଚଡ଼ାଟା?
ଏକ ନମ୍ବର।
ଖାଉନ ଟିକେ। ରେଡି।